ଦାବି ପୂରଣ ନେଇ କଳାବ୍ୟାଜ୍ ପରିଧାନ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଚିକିତ୍ସାଳୟର କାର୍ଯ୍ୟରତ ଲାବୋରେଟୋରୀ ଟେକ୍ନିସିଆନମାନେ ଦାବି ପୂରଣ ନେଇ କଳାବ୍ୟାଜ୍ ପରିଧାନ କରି ନୀରବ ପ୍ରତିବାଦ କରିଥିବା ଜଣାପଡ଼ିଛି। ରାଜ୍ୟ ସରକାର ଦୀର୍ଘ ଦିନର ଦାବିଗୁଡ଼ାକ ପ୍ରତି ଅଣଦେଖା କରୁଥିବାରୁ ଓଡ଼ିଶା ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନ ଆସୋସିଏସନ କୋରାପୁଟ ଶାଖାର ଏକ ବୈଠକ ଅନୁଷ୍ଠିତ ହୋଇ ଉଦ୍ବେଗ ପ୍ରକାଶ ପାଇଥିଲା ବୋଲି ସଭାପତି ସୁନୀଲ କୁମାର ସୂଚନା ଦେଇଛନ୍ତି। ରାଜ୍ୟ ସଂଘର ଡାକରାରେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ୍ ପରିଧାନ କରାଯିବ ବୋଲି ସେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କଳାବ୍ୟାଜ୍ ପରିଧାନ ସହିତ କାର୍ଯ୍ୟ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଲାବୋ ଟେକ୍ନିସିଆନ ନାମ ପରିବର୍ତ୍ତନ କରି ଲାବୋ ଟେକ୍ନୋଲୋଜିଷ୍ଟ କରିବା, ଜୁନିୟର ଲ୍ୟାବ୍ ଟେକ୍ନିସିଆନରୁ ସିନିୟର ଟେକ୍ନିସିଆନକୁ ପଦୋନ୍ନତି ବେଳେ ଚୁକ୍ତିଭିତ୍ତିକ ସମୟ 6 ବର୍ଷକୁ ବିଚାରକୁ ନେବା, ସମସ୍ତ 30 ଜିଲ୍ଲା ଓ ନବନିର୍ମିତ ମେଡିକାଲ କଲେଜରେ ଟେକ୍ନିକାଲ ସୁପରଭାଇଜର ପଦବୀ ସୃଷ୍ଟି କରିବା, ଟେକ୍ନିକାଲ ସୁପରଭାଇଜର ପଦବୀ ନିମନ୍ତେ ରହିଥିବା ସର୍ତ୍ତ ବ୍ଲଡ କମ୍ପୋନେଣ୍ଟ ଟ୍ରେନିଂ ସମସ୍ତ ଟେକ୍ନିସିଆନମାନଙ୍କ ପର୍ଯ୍ୟାୟ ଭିତ୍ତିରେ ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ସେ କହିଛନ୍ତି। ଯଦି ରାଜ୍ୟ ସରକାର ଉକ୍ତ ଦାବିଗୁଡ଼ାକ ପୂରଣ ନ କରନ୍ତି, ତେବେ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବେ ତାହାକୁ କୋରାପୁଟ ଶାଖା ପାଳନ କରିବ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଶାଖା ସମ୍ପାଦକ ସୁମନ କୁମାର ସାହୁ, ନୃସିଂହ ଚରଣ ବୁହାଣ, ଜ୍ୟୋତିରଞ୍ଜନ ସାମନ୍ତରାୟ, ସୀତାଂଶୁ ଶେଖର ପଣ୍ଡା, ସନ୍ତୋଷ କୁମାର ବାରିକ, ରଞ୍ଜିତ କୁମାର ସାହୁ, ବିନୟ ବଡ଼ନାୟକ, ଅମୂଲ୍ୟ ସାହୁ, ନାରାୟଣ ପାଣିଗ୍ରାହୀ, ଚନ୍ଦନ କୁମାର ମେହେର, ସସ୍ମିତା ରାଉତ, ଶୁଭସ୍ମିତା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ବ୍ରୁସେଲା ଟିକାକରଣ। ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ମାଇ ବାଛୁରୀମାନଙ୍କୁ ବ୍ରୁସେଲା ଟିକାକରଣ ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ସାରଙ୍ଗଧର ଶତପଥୀଙ୍କ ତତ୍ତ୍ୱାବଧାନରେ ପ୍ରାଣୀ ପାଳନ ବିଭାଗ ମାଲକାନଗିରି ପକ୍ଷରୁ ଛୋଟ ମାଇ ବାଛୁରୀଙ୍କୁ ବ୍ରୁସେଲା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାଲକାନଗିରି ବ୍ଲକ ଅନ୍ତର୍ଗତ MV 07 ଗ୍ରାମରେ ଏହି ଟିକାକରଣ ଶିବିରରେ 4ରୁ 8 ମାସର ମାଇ ବାଛୁରୀଙ୍କୁ ବ୍ରୁସେଲା ଡୋଜ୍ ଟିକାକରଣ କରାଯାଇଛି। ଏହି ଟିକା ନେଲେ ଗାଈର ଗର୍ଭପାତ ଜନିତ ସମସ୍ୟା ଦୂର ହୋଇଥାଏ। ଏହି ବିଷୟରେ ଜାଣିଲା ପରେ ପ୍ରାଣୀ ସମ୍ପଦ ରଖିଥିବା ଚାଷୀ ଭାଇ ଭଉଣୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ଟିକାକରଣ ଶିବିରରେ ସ୍ଥାନୀୟ MV 07 ପ୍ରାଣୀ ଚିକିତ୍ସାଳୟର ଡକ୍ଟର ଖାନ ମୁଦାସା ନଜର, ଆଟେଣ୍ଡାଣ୍ଟ ତାପସ କୁମାର ରାୟ ଓ ସ୍ଥାନୀୟ ୱାର୍ଡ ସଭ୍ୟା ମଧୁମାଳା ବୈରାଗୀ ଉପସ୍ଥିତ ରହିଥିଲେ। ଶିବିରକୁ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି ବିକାଶ ବୈରାଗୀ ସଫଳ କରିବାରେ ସହାୟତା କରିଥିଲେ। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଶିବିର ସବୁ ଆୟୋଜନ କରାଯିବାକୁ ଯୋଜନା କରାଯାଇଥିବା ବିଷୟରେ ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଅଶୋକ କୁମାର ତ୍ରିପାଠୀ ଜଣାଇଛନ୍ତି। ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଗୌରୀଶଙ୍କର ପ୍ରସାଦ ଶତପଥୀ ମାଲକାନଗିରି ଜିଲ୍ଲାର ସମସ୍ତ ପ୍ରାଣୀଧନ ରଖିଥିବା ଚାଷୀ ଭାଇଭଉଣୀଙ୍କୁ ଏ ସୁବିଧା ସୁଯୋଗ ଉଠାଇବାକୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଯୋଜନା କେତେ ଦୂର ସଫଳ ହେଉଛି। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଥାନା ଅନ୍ତର୍ଗତ କୁଞ୍ଜାମ ଗ୍ରାମ ଚିତମୁଣ୍ଡା ସାହିର ବୁଧୁ ଚାତର, ସ୍ତ୍ରୀ ମୁନି ଚାତର ଓ ମୋଟେଇ ଗାଗରାଇ ତିନି ଜଣ ଗତ 30 ତାରିଖରୁ ନିଖୋଜ ଥିବା ନେଇ ମୋଟେର ଗାଗରାଇ ପରିବାର ପକ୍ଷରୁ ଖମାର ଥାନାରେ ଅଭିଯୋଗ ହୋଇଥିଲା। ସେହି ଗ୍ରାମର କିଛି ଲୋକ ଗୁଣିଗାରେଡି ସନ୍ଦେହକୁ ନେଇ ତିନି ଜଣଙ୍କୁ ହତ୍ୟା କରି ଗାଁ ନିକଟରେ ଥିବା ସାମାକୋଇ ନଦୀରେ ଫିଙ୍ଗି ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଖବର ପାଇ ଖମାର ପୋଲିସ ଦିନରାତି ସମାକୋଇ ନଦୀ ଛାନଭିନ ଆରମ୍ଭ କରିଥିଲେ। ତେବେ କୁଞ୍ଜମା ଗାଁଠାରୁ 6 କିଲୋମିଟର ଦୂର ରଜଡଙ୍ଗ ଗାଁ ନିକଟରେ ନଦୀ ପାଣିରୁ ଏକ ମୃତଦେହ ପୋଲିସ ଏବଂ ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ ଉଦ୍ଧାର କରିଥିଲେ। ମୃତ ବ୍ୟକ୍ତି ହେଲେ ନିଖୋଜ ଥିବା ତିନି ଜଣଙ୍କ ମଧ୍ୟରୁ ବୁଧୁରାମ ଚାତର ବୋଲି ପୋଲିସ ସୂଚନା ଦେଇଛନ୍ତି। ତେବେ ଅନ୍ୟ ଦୁଇ ଜଣଙ୍କ କୌଣସି ଖୋଜଖବର ନଥିବା ବେଳେ ପୋଲିସ ଓ ଦମକଳ ବାହିନୀ ସମାକୋଇ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟେ ଏ ଘଟଣାରେ ଖମାର ପୋଲିସ ଏହି ଗ୍ରାମର ପାଞ୍ଚ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।